ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଟିକିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ। ପବିତ୍ର ଶୀତଳ ଷଷ୍ଠୀରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଗାଜର ବିଟ୍ ଚାଞ୍ଛିଦେବି, ଚୋପା ଚାଞ୍ଛିକି ଗ୍ରେଟ୍ କରିଦେବି। ପ୍ରଥମେ ମୁଁ ଟିଫିନ୍ ବନେଇ ନେବି। ଚାଞ୍ଚି ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଚାଞ୍ଚି ସରିଲା। ଏନେ ପାଣିରେ ପକେଇଦେବି। ଏଠି ପାଣି ଅଛି, ପାଣି ଅଛି, ପାଣିରେ ପକେଇନେବି। ଚାଉମିନ ବନେଇବି। ଏଇଟା ଗ୍ରେଟ୍ କରିକି ରଖିନେବି। ଏଇଟା ବି ପାଣିରେ ପକେଇଦେବି। ତାପରେ ବିଟ୍ ଏସବୁକୁ ମୁଁ ଗ୍ରେଟ୍ କରିକି ରଖିବି। ଏଇଟାକୁ ଟିଫିନରେ ମୁଁ ଚାଉମିନ ବନାଉଛି ଆଜି। ଚାଉମିନ ଛୁଆମାନଙ୍କର ବହୁତ ପସନ୍ଦ, ସେଥିପାଇଁ ମୁଁ ଚାଉମିନ ବନେଇଦେବି। ଆଉ ତାପରେ ଲଞ୍ଚ ପାଇଁ ତ ଭାତ ବସିଛି ମୋର। ଭାତ ହେଲା ପରେ ଆଉ ଯାହା ତରକାରୀ ପତ୍ର, ଡାଲି, ଆଉ ଯାହା କରିବି ଆଇଟମ୍, ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବି ଚାଞ୍ଚି ନେଇଛି, ବିଟ୍ ବି ମୋର ଚାଞ୍ଚି ହେଇଯାଇଛି। ମୁଁ ଭଲ ଭାବରେ ଧୋଇ ନେବି। ନେବି ଗାଜର। ମୋ ପୁଅ ଝିଅର ଭାରି ପସନ୍ଦ ଚାଉମିନ ଖାଇବା ପାଇଁ। ସେ ଇଟଲି, ଚକୁଳି ଆଉ ପରଟା, ରୁଟିକୁ ଏସବୁ ସବୁବେଳେ କହିବେ, "ମାମା, ଚାଉମିନ ବନେଇ ଦିଅ।" ଚାଉମିନ ହେଉଛି ତାଙ୍କର ମାନେ ଟିଫିନ୍। ଟିଫିନ୍ ଆଇଟମ୍ରେ ଚାଉମିନ, ମ୍ୟାଗି ଏଗୁଡ଼ାକ ଛୁଆମାନଙ୍କର ଭାରି ପସନ୍ଦ। ଛୁଆମାନଙ୍କର ଯାହା ପସନ୍ଦ ସେଟା ତ ବନେଇବାକୁ ପଡ଼ିବ। ମୁଁ ବିଟ୍ ଗ୍ରେଟ୍ କରିବି। ହେଇଗଲା ମୋର ଗାଜର, ବିଟ୍। ତାପରେ ମୁଁ କ୍ୟାପ୍ସିକମ୍କୁ କରିବି। ଏବେ ମୁଁ କ୍ୟାପ୍ସିକମ୍କୁ ଧୋଇ ନେଇଛି, ୟାକୁ କାଟିଦେବି। ଏଠି ମୋର ଗାଜର ବିଟ୍ ହେଇଗଲା ରେଡ଼ି। ଏପଟେ କ୍ୟାପ୍ସିକମ୍କୁ କାଟି ନେବି। ଏବେ ମୁଁ କ୍ୟାପ୍ସିକମ୍କୁ କାଟି ନେବି। ଏ ଛୁରୀ ଧାର ନାହିଁ, କଟୁ ନାହିଁ ଠିକ୍ସେ।
ଉଲ୍ଟେଇକି କାଟ।
ନା, ମୋ ଧାର ନାହିଁ। ପନିକି ମୁଁ ଏବେ ପନିକିରେ କାଟିବି। ସେ ଛୁରୀରେ ଧାର ନାହିଁ ତ ପନିକିରେ ମୁଁ ୟାକୁ ପତଳା ପତଳା କରି କାଟି ନେବି କ୍ୟାପ୍ସିକମ୍କୁ। ଏବେ କ୍ୟାପ୍ସିକମ୍ ହେଲେ ହେଇଗଲା, ଗାଜର, ବିଟ୍, କ୍ୟାପ୍ସିକମ୍। ଏବେ ମୁଁ କାଟି ନେବି, ଗୋଟେ ଟମାଟୋ କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଟମାଟୋ। ଟମାଟୋ ଖାଲି କଲରଫୁଲ୍ ପାଇଁ ପକେଇବି, ନହେଲେ ସେମିତି କିଛି ନାହିଁ।
ବେଶୀ ଟମାଟୋ।
ଟମାଟୋ ମୋତେ ଭଲ ଲାଗ୍ସି।
ମୋତେ ପସନ୍ଦ ନାହିଁ।
ଟିକେ ରାଗ, ଲୁଣି, ଖଟା ଥିଲେ ଭଲ ଲାଗେ ମୋତେ। ମିଠା ମୋତେ ବିଲକୁଲ ପସନ୍ଦ ନାହିଁ। କେବଳ ରାଗ, ଲୁଣି ଆଉ ଖଟା ପସନ୍ଦ।
ଆହା, ଡେରି ମିଲ୍କ ଚକୋଲେଟ୍ ଧରେଇଦେଲେ ଖାଇଦେବେ ସାଙ୍ଗେ ସାଙ୍ଗେ।
ଭିଡ଼ିଓ କରୁଛୁ କି?
ମିଠା ବିଲକୁଲ ପସନ୍ଦ ନାହିଁ, କେବଳ ମୋର ଖଟା ଆଉ ଲୁଣି ରାଗ ପସନ୍ଦ। ହେଇଗଲା, ଏବେ ମୁଁ ପିଆଜ କାଟି ନେବି। ପିଆଜକୁ ଆଗ ଧୋଇଦେବି, ତାପରେ କାଟିବି। ଏବେ ମୁଁ ପିଆଜ କାଟି ନେବି ଫ୍ରେଣ୍ଡସ୍। ମୋତେ ଟିକେ ପନିକିରେ ସୁବିଧା କାଟିବା ପାଇଁ, ଛୁରୀରେ ମୋର ସେତେ ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ପନିକି କାଟି ନେଉଛି। ପିଆଜକୁ ଯଦି ଆଗରୁ ବତୁରେଇ ଦେବେ, ଏମିତି ପାଣିରେ ପକାଇ ଦେଇଛି ମୁଁ ତାକୁ। ପାଣିରେ ପକାଇ କାଟିଲା ପରେ ଆଖିରୁ ଲୁହ ବାହାରିବନି ଆଉ ବହୁତ ସହଜରେ କାଟି ହେଇଯିବ। ମୁଁ ସେଥିପାଇଁ ପିଆଜ ସବୁ ଯେତେବେଳେ ବି ମୁଁ ପିଆଜ କାଟେ, ପାଣିରେ ଭିଜେଇ ଦେଇଥାଏ। ଏବେ ଫ୍ରେଣ୍ଡସ୍, ମୋର ସବୁ କଟା ହେଇସାରିଛି। ଦେଖନ୍ତୁ, ଏଠି ସବୁ କାଟି ନେଇଛି: ବିଟ୍, ଗାଜର, କ୍ୟାପ୍ସିକମ୍, ଟମାଟୋ ଆଉ ଏଠି ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା ଚାଉମିନର ପ୍ରୋସେସ୍। ଫ୍ରେଣ୍ଡସ୍, ମୁଁ ଆଣିଯାଉଛି ଭୃସଙ୍ଗ ପତ୍ର। କାଚ ପଡ଼ିଛି। ଭୃସଙ୍ଗ ପତ୍ର ଆଣି ଯାଉଛି। ଭୃସଙ୍ଗ ପତ୍ର ଗଛ। ଖରା ପ୍ରବଳ ହେଉଛି, ବହୁତ ଜୋରରେ।
କାଚ ପଡ଼ିଛି।
ଜେମ୍ସ ପତ୍ର ଗୁରା କି ପତ୍ର? ଭୃସଙ୍ଗ ପତ୍ର କହିଲୁ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନେଇକି ଏପଟେ ମୁଁ ଚାଉମିନ ପାଇଁ ସିଝେଇବା ପାଇଁ ପାଣି ପକେଇ ବସେଇଛି। ବଏଲ୍। ଏବେ ମୁଁ ଲୁଣ ପକେଇ ନେବି। ପାଣି ଫୁଟିଲା ପରେ ଲୁଣ ଦେଇଦେଲି। ଏବେ ଚାଉମିନ ପକେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଉମିନ ପକେଇ ନେଲି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଉମିନ ସିଝୁଛି। ଟିକେ ବଏଲ୍ ହେଇଗଲା ପରେ ୟାକୁ ବାହାର କରିବା। ଫ୍ରେଣ୍ଡସ୍, ମୁଁ ରିଫାଇନ୍ ତେଲ ଦେଇଥିଲି, ଗରମ ହେଲାଣି। ଏବେ ଟିକେ ଜିରା ପକାଇଦେବା। ଜିରା ପକାଇଲା ପରେ ମୁଁ ଏଠି ଭୃସଙ୍ଗ ପତ୍ର ଧୋଇକି ରଖିଛି, ଭୃସଙ୍ଗ ପତ୍ର ପକାଇ ନେବି। ଆଉ ଆମର ପିଆଜ, ୟାକୁ ପିଆଜଟାକୁ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। କଞ୍ଚା ଲଙ୍କା ବି ପକାଇଦେବି। ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇବେ। ମୁଁ ଅଳ୍ପ ରାଗ ପକାଇଛି, କାହିଁକିନା ମୋ ଛୁଆମାନେ ରାଗ ଖାଆନ୍ତିନି ବେଶୀ, ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କା ପକାଇଛି, ତିନିଟା ଖଣ୍ଡେ। ଏବେ ଫ୍ରେଣ୍ଡସ୍, ପିଆଜ ହେଇ ଆସିଲାଣି। ଏବେ ମୁଁ ପକାଇଦେବି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଯେହେତୁ ଟିକେ ମାନେ ହାର୍ଡ଼ ଅଛି, ତ କିଛି ସମୟ କ୍ୟାପ୍ସିକମ୍ ଭାଜି ହେବ। ତାପରେ ପରେ ମୁଁ ପକାଇଦେବି ଆମର ଟମାଟୋ ପକାଇଦେବି। ଟମାଟୋ ଆଉ ଗାଜର କରିକି ଯେଉଁ ରଖିଛି, ଗାଜର ପକାଇଦେବି। ତାପରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇଦେଲା।
କ'ଣ କି ଜଲ୍ଦି ଟିକେ ସିଝିଯିବ ଭେଜିଟେବୁଲ୍ ଗୁଡ଼ାକ। ଏଠି ରଖିଛି ମୁଁ ବିଟ୍ ବି ପକେଇ ନେବି। ବିଟ୍ ପକେଇ ନେବି। ଏବେ ଭଲ ଭାବରେ ମିକ୍ସ କରିଦେବି। ସବୁ ପରିବା ଗୁଡ଼ାକୁ ଟିକେ ସିଝିବାକୁ ଦେବା। ଏବେ ମୁଁ ମସଲା ମସଲି ପକେଇବି। ଏବେ ମୁଁ ଚାଉମିନ ମସଲା ଆଡ଼୍ କରିନେବି। ଚାଉମିନ ମସଲା। ତାପରେ ମୁଁ ସୋୟା ସସ୍ ଦେଇଦେବି। ସୋୟା ସସ୍, ତାପରେ ଟମାଟୋ ସସ୍, ତାପରେ ଟିକେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ଟିକେ ଦେଇଦେବି। ତାପରେ ଆମର ଟିକେ ଲଙ୍କା ପାଉଡ଼ର, ଯେହେତୁ ଆଗରୁ ଲଙ୍କା ପଡ଼ିଥିଲା ତିନିଟା, ମୁଁ ଅଳ୍ପ ଟିକେ ନେଇଛି ଲଙ୍କା ପାଉଡ଼ର। ୟାକୁ ଭଲ ଭାବରେ ମିକ୍ସ କରି ନେବା। ଜାଳକୁ ସ୍ଲୋ ଆଞ୍ଚରେ ଟିକେ ମିକ୍ସ କରି ନେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ୟାକୁ ମସଲାଟା ଟିକେ କଷିବା ପାଇଁ ଛାଡ଼ିଦେବା। ଏଠି ମୁଁ କଭର୍ କରିନେଉଛି ଫ୍ରେଣ୍ଡସ୍ ଟିକେ ସମୟ ପାଇଁ। ଏବେ ଫ୍ରେଣ୍ଡସ୍, ହେଲାଣି ନାହିଁ ଦେଖିବା। ଭେଜିଟେବୁଲ୍ ସିଝିଗଲାଣି। ଏବେ ଆମେ ଚାଉମିନକୁ ଆଡ଼୍ କରିନେବା। ଚାଉମିନକୁ ମୁଁ ବଏଲ୍ କରି ରଖିଥିଲି। ଏବେ ମୁଁ ଚାଉମିନ ଆଡ଼୍ କରିନେବି। ଗୋଟେ ପ୍ୟାକେଟ୍ ନେଇଥିଲି। ୟାକୁ ସ୍ଲୋ ଆଞ୍ଚରେ ଏକା ରଖିକି ମିକ୍ସ କରିନେବା। ମିକ୍ସ କରିନେବା ଭଲସେ। ପୁରା ମିକ୍ସ ହେଇଗଲା ପରେ ଆମ ଚାଉମିନଟି ରେଡ଼ି ହେଇଯିବ। ଆଉ କିଛି କିଛି ଜଣ ଫୁଡ଼୍ କଲର୍ ବି ଆଡ଼୍ କରନ୍ତି। ଯେଉଁମାନଙ୍କୁ ପସନ୍ଦ ସେମାନେ ଆଡ଼୍ କରିବେ। ମୁଁ ତ ଫୁଡ଼୍ କଲର୍ ଆଡ଼୍ କରେନି ଚାଉମିନରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଚାଉମିନ। ଚାଉମିନ ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚାଉମିନଟି ରେଡ଼ି ହେଇଗଲାଣି। ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଆପଣମାନଙ୍କୁ କିପରି ଲାଗିଲା ସାଙ୍ଗମାନେ, ମୋତେ କହିବେ କମେଣ୍ଟ ଦ୍ୱାରା। ଆଉ ଯେଉଁମାନଙ୍କୁ ଚାଉମିନ ପସନ୍ଦ, ଆସିବେ ଆମ ଘରକୁ ଖାଇବା ପାଇଁ ଚାଉମିନ। ଏବେ ଫ୍ରେଣ୍ଡ, ଛୁଆମାନେ ଆସି ସାରିଛନ୍ତି ଆଉ ଟିଫିନ୍ ଖାଇବେ। ସେମାନେ ଗାଧଉଥିଲେ ତ ମୁଁ ଦେଇନଥିଲି।
Chowmein.
Chowmein ready. ପଡ଼ିଯାଉଛି।
Hi friends.
Chowmein କେମିତି ହେଇଛି ଖାଇକି କୁହ, କେମିତି ଲାଗୁଛି?
ଟେଷ୍ଟି। ମୋ ମାମା ସବୁବେଳେ ଭଲ ବନାଇଛନ୍ତି ଚାଉମିନ।
ଯେ ତତେ?
ଜବରଦସ୍ତ।
ହଳଦୀ ଯାହା ଭାଇ ଭଉଣୀ ଖାଇଲେ, ଖାଇ ବସିଛନ୍ତି ପୁଅ ଝିଅ ଦୁଇ ଜଣ ଯାକ।